ନିଶା କଳାକାର, ପେସା ଚାଷ। ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ନିଜସ୍ୱ ଉଦ୍ୟମରେ ଚାଷ କରି ସଫଳ ବି ହୋଇଛନ୍ତି। ଦେଖୁନାହାନ୍ତି କେମିତି ପୋଖରୀରେ ଜାଲ ପକାଉ ପକାଉ ମାଛଗୁଡ଼ିକ ଫକ୍ ଫକ୍ କରି ଜାଲରେ ପଡ଼ୁଛନ୍ତି। ଖାଲି ମାଛ କାହିଁକି, ବିଭିନ୍ନ ପ୍ରକାରର ଫୁଲ, ଔଷଧୀୟ ଗଛ, ବିଭିନ୍ନ ପ୍ରକାର ପରିବା ଓ ଫଳ ଚାଷ ବି କରୁଛନ୍ତି। ଖାଲି ଚାଷ କରୁଛନ୍ତି ତାହା ନୁହେଁ, ବରଂ ଏହି ଚାଷରୁ ଭଲ ଦୁଇ ପଇସା ରୋଜଗାର ବି କରୁଛନ୍ତି।
ଦେଖିଲି, ଚାକିରି ପଛେ ନାଇଁ ଯାଇକିରି ମୁଇଁ ଚାଷବାସ କର୍ମି। ଚାଷୀ ଘରର ଛୁଆ, ଚାଷବାସ କଲି। ପହଲା 1.5 ଏକର ଗୋଟେ ବନ୍ଧଟି କରାଲି, ସେନା ମାଛ ଚାଷ କରି ସଫଳ ଅର୍ଜନ କଲି। ତାପରେ ଦେଖିଲି ଏଇଟା 2 ହେକ୍ଟର ଉପରେ ହେବ। ହର୍ଟିକଲଚର ଡିପାର୍ଟମେଣ୍ଟର ପରାମର୍ଶ ନେଇକରି ମୁଇଁ ଏନେ ଗଛ ଜଗାଲି। ବିଭିନ୍ନ ପ୍ରଜାତିର ଗଛ, 10-12 ଭେରାଇଟିର ବହୁତ ବଢ଼ିଆ ଆମ୍ବ ଗଛ ଅଛି, ଅଙ୍ଗୁର ଗଛ ଅଛି, ବଡ଼ ବହୁତ ବଢ଼ିଆ ବୁର ଗଛ ଅଛି, ଲିଚୁ ଅଛି, କରମଙ୍ଗା ଅଛି, ସପୁରୀ ଅଛି, ବହୁତ ଭେରାଇଟିର ଫଳ ଅଛି, ଫୁଲ ବହୁତ ଭେରାଇଟିର ଫୁଲ ଗଛ ଅଛି। ତା ସହିତ ଆମର ଔଷଧୀୟ ଗଛ ବହୁତ ପ୍ରକାର ଅଛି।
ଇଏ ହେଉଛନ୍ତି ବିନିକା ସେଲେଡ଼ି ଗାଁର ଜନାର୍ଦ୍ଦନ ପ୍ରଧାନ। ଗ୍ରାଜୁଏସନ୍ ପଢ଼ା ପରେ ଚାକିରି ପଛରେ ନ ଦୌଡ଼ି ଏମିତି ଚାଷ କରିଛନ୍ତି। ଏହି ବଗିଚାରେ ଦେଖନ୍ତୁ କେମିତି ପେନ୍ଥା ପେନ୍ଥା ଅଙ୍ଗୁର ଫଳିଛି। ଏହା ସହ ସପୁରୀ, ଲିଚୁ, ପିସ୍ତାବାଦାମ ସହ 10 ପ୍ରକାରର ଆମ୍ବ, ପିଜୁଳି, କରମଙ୍ଗା ସହ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଫୁଲ ବି ଲାଗିଛି। ଚାଷ ଏତିକିରେ ସରିନି, ବରଂ ମାଛ ସହିତ ଧାନ ଚାଷ କରୁଛନ୍ତି ଜନାର୍ଦ୍ଦନ।
ଏଟା ତ ସବୁ ଗଛ କୁଟ ଲଗା ହେଇଛେ, ଅଙ୍ଗୁର, ସେଉ, ସାନ୍ତରା, ସପୁରୀ ଆରୁ ଏଇ ମାୟା ବଢ଼ଲ ସବୁ ଲଗା ହେଇଛେ। ଆର୍ ଏଟା କାମ ମୁତା କରସୁଁ, ଆମେ 10-12 ଲୋକ କାମ କରସୁଁ।
ଇଏ ତ ଗଲା ଚାଷର କଥା। ଏ ଭିଡ଼ିଓ ଗୁଡ଼ିକୁ ଆପଣ ବି ଭଲରେ ଦେଖନ୍ତୁ।
ତୁଣ ଖାବ ଗୁଣିଆ ଢୁକବେ।
ଦେହ ଦେବୀ, ତମେ ମାନେ ଟଙ୍କାର କୁଥଲାଦି ବସିଛ।
ସମ୍ବଲପୁରୀ ଫିଲ୍ମ, ସିରିଏଲ ଓ 50ରୁ ଅଧିକ ନାଟକରେ ସେ ଅଭିନୟ ବି କରିଛନ୍ତି। ଏକା ସାଙ୍ଗରେ ଜନାର୍ଦ୍ଦନ ଜଣେ ସଫଳ ଚାଷୀ ଓ ଜଣେ ସଫଳ ନାଟ୍ୟକାର ମଧ୍ୟ। ଆଉ ଜନାର୍ଦ୍ଦନଙ୍କ ଅଭିନୟ ବି ବେଶ ରୋମାଞ୍ଚକର।
ବହୁତ ପ୍ରକାର ଫଳ ଭେରାଇଟି, ଆମ୍ବ, ଅଙ୍ଗୁର, ସପୁରୀ, ଲେମ୍ବୁ, ନଡ଼ିଆ, ବହୁତ ପ୍ରକାର। ତାପରେ ପନିପରିବା ବି ଚାଷ କରୁଛନ୍। ସେଥିରେ ଭିତରେ ମାଛ ଚାଷ ବି କରୁଛନ୍। ତାପରେ ଆମର ଫିଲ୍ମମାନଙ୍କୁ ସେ ଗୋଟେ ଭଲ ଅଭିନେତା ବି। ଟେଲିଫିଲ୍ମ, ସମ୍ବଲପୁରୀ ଫିଲ୍ମ ଆଉ ଆମର ଓଡ଼ିଆ ସିରିଏଲ୍ ମାନଙ୍କୁ ବି ସେ ଅଭିନୟ କରିଛନ୍।
ମୋଟ ଉପରେ ଜନାର୍ଦ୍ଦନ ଯେଉଁ କାମରେ ହାତ ଦିଅନ୍ତି, ତାହାକୁ ସଫଳତାର ସହ ଶେଷ କରନ୍ତି। ତେବେ ଜନାର୍ଦ୍ଦନ ଚାଷରୁ ନିଜେ ଭଲ ଦୁଇ ପଇସା ରୋଜଗାର କରିବା ସହ ପାଖଆଖ ଅଞ୍ଚଳର 10ରୁ 12 ଜଣଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି। କେବଳ ଏତିକି ନୁହେଁ, ବରଂ ନିଜ ଚାଷ ପାଇଁ ପ୍ରକୃତି ବନ୍ଧୁ ପୁରସ୍କାର ସହିତ ଜିଲ୍ଲା ତଥା ରାଜ୍ୟ ଓ ରାଜ୍ୟ ବାହାରେ ମଧ୍ୟ ପୁରସ୍କୃତ ହୋଇଛନ୍ତି।
ସେ ଜଣେ ଉତ୍ତମ ଚାଷୀ ସାଙ୍ଗେ ସାଙ୍ଗେ ଗୋଟେ କଳାକାରଟା ବି, ଆମର ଅଞ୍ଚଳର ଗର୍ବ ଗୌରବ ବି। ଆଉ ସେ ଅନେକ ଓଡ଼ିଆ ସିରିଏଲରେ ଆଉ ସମ୍ବଲପୁରୀ ଫିଲ୍ମ ବନେଇ ସାରିଛନ୍ ବି। ଯେନ୍ତା ଓଡ଼ିଆ ସିରିଏଲ ସିନ୍ଦୁର ବିନ୍ଦୁରେ ସେ ଅଭିନୟ କରିଛନ୍। ସମ୍ବଲପୁରୀର ଯେନ୍ ଫିଲ୍ମ ଅଛି ଜଙ୍ଗଲ ଡାକୁଛି ଆ, ଛନ୍ତା ପାନ, ବାଉରି। ତାର୍ ସାଙ୍ଗେ ସାଙ୍ଗେ ସେ ଔଷଧୀୟ ଗୁଣ ଲଗେଇକରି ଆଉ ପନିପରିବା, ଫୁଲ ବଗିଚା କରିକରି 6 ଏକର ଜମିରେ ଜଣେ ଉଦ୍ୟୋଗୀ ଚାଷୀ ମଧ୍ୟ। ନିଶ୍ଚିତ ଭାବରେ ସେ ବହୁତ ପରିଶ୍ରମୀ, ଆମର ଅଞ୍ଚଳର ଗର୍ବ ଗୌରବର ସେ ମଣିଷଟେ।
ଅନ୍ୟପଟେ ଜନାର୍ଦ୍ଦନଙ୍କ ଏମିତି ଚାଷ କାମ ପାଇଁ ଭାରପ୍ରାପ୍ତ ତହସିଲଦାର ମଧ୍ୟ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ସତରେ ସ୍ଥାନୀୟ ଅଞ୍ଚଳ ପାଇଁ ଉଦାହରଣ ପାଲଟିଛନ୍ତି ଜନାର୍ଦ୍ଦନ। ବିନିକାରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।